ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ହେବ, କାରଣ ଅନ୍ୟମାନେ ସବୁ ସାନ୍ତ୍ୱନା ଦିଅନ୍ତି, କିନ୍ତୁ ପାଖରେ କେହି ଛିଡ଼ା ହୁଅନ୍ତି ନାହିଁ। ସ୍ୱପ୍ନ ଦେଖିବା ପାପ ନୁହେଁ, ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ବଡ଼ ପାପ ଅଟେ। ଦାରିଦ୍ର୍ୟତା କୌଣସି ଦୁର୍ଘଟଣା ନୁହେଁ। ବର୍ଣ୍ଣ ବୈଷ୍ଣବ ଭଳି ଏହା ମଧ୍ୟ ମନୁଷ୍ୟକୃତ ଅଟେ। ଏହାର ଦୂରୀକରଣ ମଧ୍ୟ ମନୁଷ୍ୟର କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭରଶୀଳ ହୋଇଥାଏ। ସଫଳତା ନ ମିଳିବା ଯାଏଁ ସଂଘର୍ଷ ଜାରି ରଖ। ପ୍ରଥମ ପ୍ରୟାସରେ ସଫଳତା ହାସଲ ନହେଲେ କ'ଣ ହେଲା, ପୁଣି ଥରେ ପ୍ରୟାସ ଜାରି ରଖ। ଏହି ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ସମ୍ମାନ କିଏ ଦେଉ ବା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମର କର୍ତ୍ତବ୍ୟ କରିଚାଲ, ସମୟ ତାର ଉଚିତ ଜବାବ ଦେବ। ଲୋକମାନେ କାହା ବିଷୟରେ ଭଲ ଶୁଣିଲେ ସନ୍ଦେହ କରନ୍ତି ଏବଂ ଖରାପ ଶୁଣିଲେ ସଙ୍ଗେ ସଙ୍ଗେ ବିଶ୍ୱାସ କରିଥାନ୍ତି। ଜୀବନର ହାତ ନାହିଁ, କିନ୍ତୁ ସବୁବେଳେ ସେ ଏପରି ଚାପୁଡ଼ା ମାରିଥାଏ ଯାହା ଜୀବନ ସାରା ମନେ ରହେ। ପାଖରେ ଧନ ଥିଲାବେଳେ ଦୁନିଆର ଲୋକମାନଙ୍କୁ ଚିହ୍ନ ଏବଂ ଧନ ନଥିଲା ବେଳେ ନିଜ ଲୋକମାନଙ୍କୁ ଚିହ୍ନିବା ପାଇଁ ମିଳେ। କେବେ ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ବିଶାଳ ତାଳ ଗଛ ନୁହେଁ, ଛୋଟ ଛୋଟ ଦୁବ ଘାସ ହିଁ ପୂଜାରେ ଲାଗେ। ଗଛ ଉପରେ ବସିଥିବା ଚଢ଼େଇର ଡାଳ ଭାଙ୍ଗିବାର ଭୟ ନଥାଏ, କାରଣ ତାର ନିଜ ଡେଣା ଉପରେ ଯଥେଷ୍ଟ ଭରସା ରଖିଥାଏ। ଲୋକେ କ'ଣ କହିବେ, ଏହି କଥା ପାଇଁ ବହୁତ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯାଏ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ଠିକ୍ ସେହିପରି ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ, ତେବେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଜୀବନ ତୁମକୁ ଆଗକୁ ନେବାକୁ ପ୍ରସ୍ତୁତ। ଜୀବନରେ କିଛି ପାଇବାର ଆଶା ଅଛି, ତେବେ ଉପାୟ ବଦଳାଅ, ଲକ୍ଷ୍ୟ ନୁହେଁ। ଓଠରେ ସବୁବେଳେ ହସ ରଖନ୍ତୁ। ସମସ୍ୟା ତ ଜୀବନରେ ଲାଗି ରୁହେ, କିନ୍ତୁ ଚିନ୍ତିତ ରହିଲେ ସମସ୍ୟା ବଢ଼ିଥାଏ, କେବେ କମିଯାଏ ନାହିଁ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କ ଠାରୁ ଆମକୁ ଖୁସି ମିଳେ ଏବଂ ଖରାପ ଲୋକଙ୍କ ଠାରୁ କିଛି ଶିଖିବାକୁ ମିଳେ। ଅତୀତ ବିତି ସାରିଛି ଭାବିକି ବର୍ତ୍ତମାନକୁ ନଷ୍ଟ କରନ୍ତୁ ନାହିଁ। ଅତୀତରୁ ଶିକ୍ଷା ନେଇ ଭବିଷ୍ୟତ ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ଜୀବନର ଅନ୍ୟ ନାମ ସଂଘର୍ଷ। ପ୍ରାର୍ଥନା ଶବ୍ଦରେ ନୁହେଁ, ହୃଦୟରୁ କରିବା ଉଚିତ, କାହିଁକି ନା ଈଶ୍ୱର ସେହି ଲୋକମାନଙ୍କ କଥା ମଧ୍ୟ ଶୁଣିପାରନ୍ତି ଯେଉଁ ଲୋକ ଜନ୍ମରୁ କଥା କହିପାରିନଥାଏ।